ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବିଧାନସଭାରେ ଆଜି ଏକ ବଡ଼ ଅପଡେଟ୍ ଘଟିଛି ରାସନ କାର୍ଡକୁ ନେଇକି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଯେଉଁ ବନ୍ଧୁମାନେ ମୋର ବାହାରେ ଅଛନ୍ତି, ଓଡ଼ିଶା ବାହାରେ, ତାଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଜି ମୁଁ ନେଇ ଆସିଛି ଏ ଭିଡ଼ିଓରେ। ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ବାହାରେ ଯେଉଁ ବନ୍ଧୁମାନେ ମୋର ରହୁଛନ୍ତି, ଯେଉଁ ମୋ ମା ଭଉଣୀମାନେ, ଯେଉଁ ବନ୍ଧୁମାନେ ବି ଓଡ଼ିଶା ବାହାରେ ରହୁଛନ୍ତି, ତ ସେମାନେ ଓଡ଼ିଶା ବାହାରେ ବି ରହିଲେ ଆପଣମାନେ ରାସନ କାର୍ଡ଼ରେ eKYC ମଧ୍ୟ କରିପାରିବେ। ତ ଆପଣ ଏ ନେଇ ବଡ଼ ବ୍ୟସ୍ତତା ଭିତରେ ରହୁଥିଲେ। ତ ଆଜି ବଜେଟରେ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଯଦି ବି ଆପଣ ବାହାରେ ବି ରହୁଛନ୍ତି, ନିହାତି ଭାବରେ ଓଡ଼ିଶା ବାହାରେ ବି ଆପଣ ରାସନ କାର୍ଡ଼ଟିର eKYC କରିପାରିବେ। ୟାକୁ ନେଇ ଆପଣ ଜମା ବି ବ୍ୟସ୍ତତା ଭିତରେ ରୁହନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଓଡ଼ିଶା ଭିତରେ ଯେଉଁ ମା ଭଉଣୀମାନେ, ଯେଉଁ ବନ୍ଧୁମାନେ ମୋର ବସବାସ କରୁଛନ୍ତି, ସେମାନେ ଯେମିତି ରାସନ କାର୍ଡ଼ଟିର eKYC କରିବେ, ଓଡ଼ିଶା ବାହାରେ ଯେଉଁମାନେ ବି ଭାଇମାନେ ମୋର ଦାଦନ ଖଟିବାକୁ ଯାଇଛନ୍ତି, ଯେଉଁ ମା ଭଉଣୀମାନେ ବି ମୋର ଓଡ଼ିଶା ବାହାରେ ଅଛନ୍ତି, ସେମାନେ ବି ଠିକ୍ ସେମିତି ଫିଙ୍ଗର ପ୍ରିଣ୍ଟ ଜରିଆ ହେଉ କିମ୍ବା ଆଖି ସ୍କାନ୍ ଦ୍ୱାରା ହେଉ, ଆପଣ ଠିକ୍ ସେମିତି ରାସନ କାର୍ଡ଼ଟିର eKYC କରିପାରିବେ। ଅଗଷ୍ଟ ମାସ 22 ତାରିଖ ସୁଦ୍ଧା ଏହି ରାସନ କାର୍ଡ଼ର eKYC ପ୍ରକ୍ରିୟା ଓଡ଼ିଶାରେ ଜାରି ହୋଇଥିଲା। ତ ଏବେ ସୁଦ୍ଧା ରାସନ କାର୍ଡ଼ର eKYC 25% ଲୋକ କରିଛନ୍ତି। ତ ଏଇ 25% ଲୋକଙ୍କ ମଧ୍ୟରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି 16,27,920। ତ ଆଜି ବିଧାନସଭାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଏହି ପ୍ରକ୍ରିୟା ଆଗାମୀ ଡିସେମ୍ବର ଯାଏଁ ଜାରି ରହିବ। ଯେହେତୁ 25% ହିତାଧିକାରୀ ଏବେ ସୁଦ୍ଧା eKYC କରିଛନ୍ତି, 25% ହିତାଧିକାରୀଙ୍କ ମଧ୍ୟରୁ ଧରା ପଡ଼ିଛନ୍ତି 16,27,920। ତ ଆଗାମୀ ଦିନରେ ଏହି ପ୍ରକ୍ରିୟା ଜାରି ରହିଲେ ମନ୍ତ୍ରୀ ଆଶା କରିଛନ୍ତି ଯେ ବହୁତ ଗୁଡ଼ିଏ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ, ଯେଉଁମାନେ ପାଇବା ପାଇଁ ରାସନ ଯୋଗ୍ୟ ନୁହଁ, ସେମାନେ ପାଉଥିଲେ। ଯେମିତିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଦର୍ଶକ ବନ୍ଧୁ, ଭୂତ କାର୍ଡ଼, ଯଦି ଜଣଙ୍କ ଫ୍ୟାମିଲିରେ ଜଣେ ସଦସ୍ୟ ମରିଯାଇଥିବେ, ତ ତାଙ୍କର ସେମାନେ ରାସନ ଆଣୁଥିବେ। ଯେହେତୁ ଏବେ eKYC ପ୍ରକ୍ରିୟା ଜାରି ହେଇଛି, ତ ମରିଯିବା ଲୋକ କେବେ ବି ଫିଙ୍ଗର ପ୍ରିଣ୍ଟ ଦେଇପାରିବେନି କି ତାଙ୍କର ଆଖି ସ୍କାନ୍ ବି କରିପାରିବେନି। ତ ଏଇଭଳି କାର୍ଡ଼ ଧରା ପଡ଼ିଛନ୍ତି ଏବେ ଦର୍ଶକ ବନ୍ଧୁ 16,27,920ଟି କାର୍ଡ଼। ତ ଆଗାମୀ ଦିନରେ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଆଜି ବିଧାନସଭାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ବଡ଼ ବୟାନ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ବିଧାନସଭାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ବଡ଼ ବୟାନ ଦେଇଛନ୍ତି ଯେ ଓଡ଼ିଶା ବାହାରକୁ ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି, ଯେଉଁ ବନ୍ଧୁମାନେ ହଉ, ଯେଉଁ ମା ମାନେ, ଯେଉଁ ଭଉଣୀମାନେ ମୋର ଓଡ଼ିଶା ବାହାରେ ବି ରହୁଛନ୍ତି, ତ ସେମାନେ ନିହାତି ଭାବରେ ଆଖି ସ୍କାନ୍ ଜରିଆରେ ହଉ କିମ୍ବା ଫିଙ୍ଗର ପ୍ରିଣ୍ଟ ଜରିଆରେ ହଉ, ସେମାନେ ବି ଓଡ଼ିଶା ବାହାରେ ରହିକି ରାସନ କାର୍ଡ଼ର eKYC କରିନେବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏବଂ ସେୟାର କରନ୍ତୁ। ଯଦି ବି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।